ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖିନିଅନ୍ତୁ। ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 2,54,913ରେ ପହଞ୍ଚିଲା। ରାଜ୍ୟରୁ ଗତକାଲି 2716 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟର ଜରିଆରେ ସୂଚନା ଦିଆଯାଇଛି। ଗତକାଲି ସୁସ୍ଥଙ୍କୁ ମିଶାଇଲେ ରାଜ୍ୟରେ ଏଯାବତ୍ 2,54,913 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ରହିଛି। ଗତକାଲି ଖୋର୍ଦ୍ଧାରୁ 586 ଜଣ, ସୁନ୍ଦରଗଡ଼ରୁ 206, ଅନୁଗୁଳ 201, ମୟୂରଭଞ୍ଜ 156, କଟକ 119, ନୂଆପଡ଼ା 106, ବଲାଙ୍ଗୀର 105, ବରଗଡ଼ 100, ସମ୍ବଲପୁର 98, ଯାଜପୁର 94, କେନ୍ଦ୍ରାପଡ଼ା 71, ଢେଙ୍କାନାଳ 66, ପୁରୀ 65, କଳାହାଣ୍ଡି 61, ଭଦ୍ରକ 58, ଜଗତସିଂହପୁର 56, ବାଲେଶ୍ୱର 48, ନବରଙ୍ଗପୁର 48, ମାଲକାନଗିରି 45, ସୁବର୍ଣ୍ଣପୁର 45, କେନ୍ଦୁଝର 39, କନ୍ଧମାଳ 38, ଗଞ୍ଜାମ 34, ନୟାଗଡ଼ 30, କୋରାପୁଟ 29, ରାୟଗଡ଼ା 27, ଦେବଗଡ଼ 16, ଗଜପତି 8, ବୌଦ୍ଧ 5 ଓ ଷ୍ଟେଟପୁଲରୁ 86 ଜଣ ଗତକାଲି କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଆଇନ ଛାତ୍ରୀ 4042ଟି ଚାଉଳ ଦାନାରେ ଲେଖିଲେ ପୁରା ଭାଗବତ ଗୀତା। ଚାଉଳ ଦାନାରେ ଗୋଟିଏ ଅକ୍ଷର ବି ଲେଖିବା ବହୁତ କଷ୍ଟକର ହୋଇଥାଏ। କିନ୍ତୁ ନିକଟରେ ହାଇଦ୍ରାବାଦର ଆଇନ ବିଭାଗର ଜଣେ ଛାତ୍ରୀ 4042ଟି ଚାଉଳ ଦାନାରେ ପୁରା ଭାଗବତ ଗୀତା ଲେଖି ଚର୍ଚ୍ଚାରେ ରହିଛନ୍ତି। ଆଉ ଏହା ଦେଖିବାକୁ ବି ବହୁତ ସୁନ୍ଦର ଲାଗିବା ସହିତ ଲୋକମାନଙ୍କୁ ବେଶ ପସନ୍ଦ ବି ଆସିଛି। ଉକ୍ତ ଆଇନ ଛାତ୍ରୀଙ୍କ ନାମ ରାମାଗିରି ସ୍ୱାରିକା। ସେ ଭାରତର ନାଁ ବିଶ୍ୱସ୍ତରରେ ମଧ୍ୟ ଉପରକୁ ନେବେ ବୋଲି ସମସ୍ତେ ଆଶା କରିଛନ୍ତି। ପରବର୍ତ୍ତୀଟି ହେଲା, ବଢ଼ିଲା ତିର୍ତ୍ତୋଲ ଓ ବାଲେଶ୍ୱର ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ ସୀମା। କୋଭିଡ-19 ମହାମାରୀ ମଧ୍ୟରେ ରାଜ୍ୟ ବିଧାନସଭା ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ନିର୍ବାଚନୀ ଖର୍ଚ୍ଚର ସୀମାକୁ 10% ବୃଦ୍ଧି କରାଯାଇଛି। ନିର୍ବାଚନ ଆୟୋଗର ସୁପାରିଶ ଆଧାରରେ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ଗ୍ରହଣ କରିବା ପରେ ଏହାକୁ ରାଜ୍ୟରେ କାର୍ଯ୍ୟକାରୀ କରାଯାଇଥିବା ଗତକାଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ଫଳରେ ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନେ ଏବେ ସେମାନଙ୍କର ନିର୍ବାଚନ ଖର୍ଚ୍ଚ ବାବଦରେ ସର୍ବାଧିକ 30.8 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ପୂର୍ବରୁ ଏହା 28 ଲକ୍ଷରେ ସୀମିତ ଥିଲା। ପରବର୍ତ୍ତୀଟି ହେଲା, ରାଜ୍ୟର ବିଭିନ୍ନ ସ୍ଥାନରେ 61ତମ ପୁଲିସ ଶହୀଦ ଦିବସ ପାଳିତ, ଶ୍ରଦ୍ଧାଞ୍ଜଳି ଓ ସ୍ମୃତିଚାରଣ। ରାଜ୍ୟର ବିଭିନ୍ନ ସ୍ଥାନରେ ଗତକାଲି ପୁଲିସ ବିଭାଗ ପକ୍ଷରୁ 61ତମ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପାରଳାଖେମୁଣ୍ଡି ବେତାଗୁଡ଼ା ସ୍ଥିତ ପୁଲିସ ରିଜର୍ଭ ପଡ଼ିଆଠାରେ ଥିବା ଶହୀଦ ସ୍ତମ୍ଭରେ ପୁଷ୍ପ ଅର୍ପଣ କରିବା ସହ ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ପଢ଼ିଥିଲେ ପୁଲିସ କର୍ମଚାରୀ। କୋଭିଡ ଯୁଦ୍ଧରେ ପ୍ରାଣ ହରାଇଥିବା ଶହୀଦମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିବା ସହ ସେମାନଙ୍କ ନାମ ପଠନ କରି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ତପନ କୁମାର ପଟ୍ଟନାୟକ, ଅତିରିକ୍ତ ଅଧ୍ୟକ୍ଷ ସୀତାରାମ ଶତପଥୀ, ଡିଏସ୍ପି ଜୁରିଆ ବେହେରା, ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଏବଂ ଅଧିକାରୀ କନଷ୍ଟେବଳମାନେ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରବର୍ତ୍ତୀଟି ହେଲା, ବୋନସ ଅନୁମୋଦନ କଲା କ୍ୟାବିନେଟ୍, ଉପକୃତ ହେବେ 30.67 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ। ଦଶହରା ପୂର୍ବରୁ 2019-20 ବର୍ଷ ନିମନ୍ତେ କେନ୍ଦ୍ର ସରକାର ବୋନସ ଘୋଷଣା କରିଛନ୍ତି। ଏହି ବୋନସ 30.67 ଲକ୍ଷ ଅଣ ଗେଜେଟେଡ୍ କର୍ମଚାରୀଙ୍କୁ ଉପକୃତ କରିବ। ଏଥି ନିମନ୍ତେ ସମୁଦାୟ 3737 କୋଟି ବ୍ୟୟ ହେବ। କେନ୍ଦ୍ର କ୍ୟାବିନେଟ୍ ଉଭୟ ପ୍ରଡକ୍ଟିଭିଟି ଲିଙ୍କ୍ଡ ବୋନସ ଏବଂ ପ୍ରଡକ୍ଟିଭିଟି ଲିଙ୍କ୍ଡ ବୋନସ ଅନୁମୋଦନ କରିଥିବା କଥା ବୁଧବାର ଦିନ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର ଘୋଷଣା କରିଛନ୍ତି। ବିଜୟ ଦଶମୀ ପୂର୍ବରୁ ଗୋଟିଏ କିସ୍ତିରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ବୋନସ ଟଙ୍କା ପଠାଇ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗୋଟିଏ ସପ୍ତାହ ମଧ୍ୟରେ ପ୍ରଦାନ କରାଯିବାକୁ ଥିବା ଏହି ବୋନସ ମଧ୍ୟବର୍ଗୀୟଙ୍କୁ ଖର୍ଚ୍ଚ ନିମନ୍ତେ ଉତ୍ସାହ କରିବା। ପରବର୍ତ୍ତୀଟି ହେଲା, କରୋନା ଚିକିତ୍ସାରୁ ବାଦ୍ ପଡ଼ିପାରେ ପ୍ଲାଜମା ଥେରାପି। ଗୁରୁତର କରୋନା ରୋଗୀଙ୍କୁ ଭଲ କରିବାରେ ହେଉନି ସହାୟକ। ଏପଟେ ଶୀତ ଦିନରେ ଅଧିକ ସଜାଗ ରହିବାକୁ ପରାମର୍ଶ ଦେଲେ ବିଶେଷଜ୍ଞ। କରୋନା ଚିକିତ୍ସାରୁ ବାଦ୍ ପଡ଼ିପାରେ ପ୍ଲାଜମା ଥେରାପି। ଏନେଇ ନିଷ୍ପତ୍ତି ନେଇପାରେ ଆଇସିଏମ୍ଆର୍। ଏହା ଗୁରୁତର ରୋଗୀଙ୍କୁ ଭଲ କରିବାରେ ସହାୟକ ହେଉନଥିବାରୁ ଏନେଇ ଚିନ୍ତା କରାଯାଉଥିବା କହିଥିଲେ ଆଇସିଏମ୍ଆର୍ ନିର୍ଦ୍ଦେଶକ। ଅନ୍ୟପଟେ ଶୀତ ଦିନରେ ଅଧିକ ସଜାଗ ରହିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। କହିଛନ୍ତି, ଭୂତାଣୁ ବ୍ୟାପିବାରେ ସହାୟକ ହୋଇପାରେ ଥଣ୍ଡା ପରିବେଶ।
କରୋନା ଟିକା ଆସିବା ପୂର୍ବରୁ ପ୍ଲାଜମା ଥେରାପି ବରଦାନ ସଦୃଶ୍ୟ ହେବ ବୋଲି ଦାବି କରାଯାଉଥିଲା। ଏହି ଚିକିତ୍ସା ଯୋଗୁଁ କରୋନା ମୃତ୍ୟୁ ରୋକି ହେବ। ତେଣୁ ଗୁରୁତର କରୋନା ରୋଗୀଙ୍କୁ ଏହି ଚିକିତ୍ସା କରାଯାଉଥିଲା। ଦିଲ୍ଲୀ, ମହାରାଷ୍ଟ୍ର, ଓଡ଼ିଶା ଭଳି ଅନେକ ରାଜ୍ୟ ବିଭିନ୍ନ ସ୍ଥାନରେ ପ୍ଲାଜମା ବ୍ୟାଙ୍କ ଖୋଲି ଏହି ଚିକିତ୍ସାକୁ ବ୍ୟାପକ କରିଥିଲେ। ପରବର୍ତ୍ତୀଟି ହେଲା, ଲଘୁଚାପ ପ୍ରଭାବରେ 2 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ୱେଲମାର୍କର ରୂପ ନେଇଛି ଲଘୁଚାପ। 24 ଘଣ୍ଟାରେ ଅବପାତ, 48 ଘଣ୍ଟାରେ ନେବ ଗଭୀର ଅବପାତର ରୂପ। ବର୍ଷାରେ ଭିଜିବ ପାର୍ବଣ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ୱେଲମାର୍କର ରୂପ ନେଇ ଅଧିକ ଘନୀଭୂତ ହେଉଥିବାରୁ ଆଜି ଦୁଇଟି ଜିଲ୍ଲାକୁ ଅରେଞ୍ଜ ଓ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ନିଆଯାଇଥିବା ସ୍ୟାଟେଲାଇଟର ଚିତ୍ର ହିଁ ବୟାନ କରୁଛି, ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କେତେ ବଡ଼ ଆକାରର ରୂପ ନେଉଛି। ଏହା ଅଧିକରୁ ଅଧିକ କେନ୍ଦ୍ରୀଭୂତ ହୋଇ ୱେଲମାର୍କର ରୂପ ନେଇସାରିଥିବା ବେଳେ ଆଗାମୀ 24 ଘଣ୍ଟାରେ ଏହା ଅବପାତ ଏବଂ 48 ଘଣ୍ଟାରେ ଗଭୀର ଅବପାତର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀଟି ହେଲା, ଶାରଦୀୟ ପାର୍ବଣରେ ଚାଲିଛି ଜଗତଜନନୀଙ୍କ ଆରାଧନା। କରୋନା କଟକଣା ଭିତରେ ଆଜି ପୀଠରେ ଦେବୀଙ୍କ ଷଷ୍ଠୀ ପୂଜା। ଆଜି ମଣ୍ଡପରେ ଷଷ୍ଠୀ, ପରଦା ଢାଙ୍କି ମାଙ୍କ ପୂଜା କରିବେ ପୂଜକ। ଚାଲିଛି ଶାରଦୀୟ ପାର୍ବଣର ଋତୁ। କରୋନା କଟକଣା ଭିତରେ ମଣ୍ଡପରେ ଜଗତ ଜନନୀଙ୍କ ଆରାଧନା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଏଥର ପରଦା ପଛରେ ଦେବୀଙ୍କ ପୂଜା କରାଯିବ। ଶକ୍ତିପୀଠରେ ଦେବୀଙ୍କ ନବରାତ୍ରି ପୂଜା ଚାଲିଛି। ପ୍ରତ୍ୟେକ ଦିନ ଦେବୀ ଭିନ୍ନ ଭିନ୍ନ ବେଶରେ ପୂଜା ପାଉଛନ୍ତି। ଷୋଡ଼ଶ ଉପଚାରରେ ଦେବୀଙ୍କୁ ଆରାଧନା ଚାଲିଛି। ଏପଟେ ଆଜି ମଣ୍ଡପରେ ଷଷ୍ଠୀ ପୂଜା ଅନୁଷ୍ଠିତ ହେବ। ତେବେ ମଣ୍ଡପରେ ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ପ୍ରାୟତଃ ଶେଷ ହୋଇଛି। କଟକ ଓ ଭୁବନେଶ୍ୱର ପୂଜା ମଣ୍ଡପରେ ସବୁ ପ୍ରକାର ପ୍ରସ୍ତୁତ କରାଯାଇଛି। ଚଳିତ ବର୍ଷ ବିନା ଭକ୍ତରେ ପୂଜା କରାଯିବ। ପରବର୍ତ୍ତୀଟି ହେଲା, ପୁଣି ରାଉରକେଲାରୁ ଆସିଲା ବଡ଼ ଧରଣର ଜିଏସଟି ଠକେଇ ଅଭିଯୋଗ। ନକଲି କମ୍ପାନୀ ଖୋଲି ଜାଲ ଆକାଉଣ୍ଟ ମାଧ୍ୟମରେ 12 କୋଟି ଟଙ୍କାର ହଡପ। ପୂର୍ବରୁ ବି ଧରାପଡ଼ିଛି ଅନେକ ଠକ। ପୁଣି ରାଉରକେଲାରୁ ଆସିଲା ବଡ଼ ଧରଣର ଜିଏସଟି ଠକେଇ ଅଭିଯୋଗ। ଠିକା ଶ୍ରମିକଙ୍କ ନାଁରେ ନକଲି କମ୍ପାନୀ ଖୋଲି ଜାଲ ଆକାଉଣ୍ଟ ମାଧ୍ୟମରେ 12 କୋଟି ଟଙ୍କାର ହଡପ ଘଟଣାର ପର୍ଦ୍ଦାଫାଶ କରିଛି ଜିଏସଟି ଗୁଇନ୍ଦା ବିଭାଗ। ଏନେଇ ଅଧିକ ତଦନ୍ତ ଜାରି ରଖିଛି ଗୁଇନ୍ଦା ବିଭାଗ। ପୂର୍ବରୁ ବି ରାଉରକେଲାରୁ ଏମିତି ଅନେକ ମାମଲା ଧରା ପଡ଼ିଛି। ଜିଏସଟି ଠକେଇ ଅଭିଯୋଗରେ ସମ୍ପୃକ୍ତ ଠକ ଓ ବ୍ୟବସାୟୀ ଗିରଫ ହୋଇଛନ୍ତି। ଏବେ ସୁଦ୍ଧା ପ୍ରାୟ 1500 କୋଟିରୁ ଅଧିକ ଠକେଇ ଖବର ସାମ୍ନାକୁ ଆସିସାରିଛି। ପରବର୍ତ୍ତୀଟି ହେଲା, ରିଲାଏନ୍ସ ଜିଓ 5G ଓ ଆମେରିକା ଟେକ୍ନୋଲୋଜି କ୍ୱାଲକମ୍ ସହିତ ମିଳିତ ଭାବେ ଭାରତରେ 5G mobile ନେଟୱାର୍କର ସଫଳତାପୂର୍ଣ୍ଣ ପରୀକ୍ଷଣ। ରିଲାଏନ୍ସ ଜିଓ ହାତରେ ଲାଗିଛି ପୁଣି ଏକ ବଡ଼ ସଫଳତା। ରିଲାଏନ୍ସ ଓ ଆମେରିକୀୟ ଟେକ୍ନୋଲୋଜି ମିଳିତ ଭାବେ ଭାରତରେ 5G mobile ନେଟୱାର୍କର ସଫଳ ପରୀକ୍ଷଣ କରିଛନ୍ତି। ଏହି ଦୁଇ କମ୍ପାନୀ ଅକ୍ଟୋବର 20 ତାରିଖରେ ଆମେରିକାର ସାନ୍ ଡିଏଗୋ ଠାରେ ଏକ ଭର୍ଚୁଆଲ ଇଭେଣ୍ଟରେ ଏହା ଘୋଷଣା କରିଛନ୍ତି। ଏହି ଘୋଷଣା ପରେ ଭାରତର ମୋବାଇଲ ଉପଭୋକ୍ତାମାନେ ଖୁବ୍ ଶୀଘ୍ର 5G ନେଟୱାର୍କର ସୁବିଧା ପାଇପାରିବେ ବୋଲି ଅନୁମାନ କରାଯାଉଛି। ମନି କଣ୍ଟ୍ରୋଲର ସୂଚନା ମୁତାବକ, ଜିଓ ଓ କ୍ୱାଲକମ୍ ଘୋଷଣା କରିଛନ୍ତି କି ସେମାନେ 5G NR solution ଓ କ୍ୱାଲକମ୍ RAN solution platform ମାଧ୍ୟମରେ 1 ଜିବିପିଏସ୍ରୁ ଅଧିକ ଗତି ହାସଲ କରିଛନ୍ତି। ପରବର୍ତ୍ତୀଟି ହେଲା, କରୋନାରୁ ସୁସ୍ଥ ପରେ ବି ରହିଛି ବିପଦ, ସରକାର ଜାରି କଲେ ଆଡଭାଇଜରୀ। କରୋନାରୁ ସୁସ୍ଥ ହେଉଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ଆଶଙ୍କା ରହିଛି। ସେମାନେ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗତକାଲି କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି ନିମନ୍ତେ ଏକ ପରାମର୍ଶନାମା ଜାରି କରିବା ସହ କୋଭିଡ ପରବର୍ତ୍ତୀ ପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ସିଡିଏମ୍ଓ ଏବଂ ସମସ୍ତ ସରକାରୀ ମେଡିକାଲ କଲେଜର ଅଧୀକ୍ଷକଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ ସରିଲା ଦଶହରା ପରେ କଟକ ଓ ପୁରୀରେ ସେରୋ ସର୍ଭେ। ଭୁବନେଶ୍ୱରରେ ତିନୋଟି ପର୍ଯ୍ୟାୟରେ ସେରୋ ସର୍ଭେ ଶେଷ ହୋଇଛି। ଦଶହରା ପୂଜା ପରେ କଟକ ଓ ପୁରୀରେ ଏହି ସର୍ଭେ ଆରମ୍ଭ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ରାଜ୍ୟରେ ଆରୋଗ୍ୟ ହାର 93% ଥିବାବେଳେ ସଂକ୍ରମଣ ହାର 0.71% ହ୍ରାସ ପାଇଛି। ଅଗଷ୍ଟ 18 ତାରିଖ ପରେ ପ୍ରଥମ ଥର ପାଇଁ ରାଜ୍ୟରେ ସକ୍ରିୟ ରୋଗୀ ରୋଗୀଙ୍କ ସଂଖ୍ୟା 20,000 ତଳେ ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର କୋଭିଡ ପରିସ୍ଥିତିର ସମୀକ୍ଷା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ କୋଭିଡ ସ୍ଥିତି ସମ୍ପର୍କରେ ଅବଗତ କରାଇ ଉନ୍ନୟନ କମିଶନର ସୁରେଶ ମହାପାତ୍ର କହିଥିଲେ ଯେ ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିଲେ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ସତର୍କ ରହିଛି। ପରବର୍ତ୍ତୀଟି ହେଲା, ଦୁର୍ଗା ମଣ୍ଡପରେ ଲକଡାଉନ ଯନ୍ତ୍ରଣାର ଦୃଶ୍ୟ ସହ ସୋନୁ ସୁଦଙ୍କ ପ୍ରତିମୂର୍ତ୍ତି। ଲକଡାଉନ ବେଳେ ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ସାହାଯ୍ୟ କରିଥିବା ବଲିଉଡ ଅଭିନେତା ସୋନୁ ସୁଦ ସମସ୍ତଙ୍କ ହୃଦୟ ଜିତିଥିଲେ। ସୋନୁ ସୁଦଙ୍କୁ ଏବେ ଦୁର୍ଗାପୂଜା ପାଇଁ ନିର୍ମିତ ମଣ୍ଡପରେ ଅଭିନବ ଶୈଳୀରେ ସମ୍ମାନିତ କରାଯାଇଛି। କୋଲକାତାର କେଷ୍ଟୋପୁର ପ୍ରଫୁଲ୍ଲ କାନନ ଦୁର୍ଗାପୂଜା କମିଟି ପକ୍ଷରୁ ସୋନୁ ସୁଦଙ୍କ ନିସ୍ୱାର୍ଥପର ସେବା ପାଇଁ ତାଙ୍କର ଗୋଟିଏ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ପରବର୍ତ୍ତୀଟି ହେଲା, ଆଜି ଏହି 15 ମିନିଟ୍ ପାଇଁ ବିଜୁଳି ନ ଜାଳିବାକୁ ଆହ୍ୱାନ। ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ବିରୋଧ କରି ପ୍ରତୀକାତ୍ମକ ପ୍ରତିବାଦ ଲାଗି ଆହ୍ୱାନ କରାଯାଇଛି। ବିଦ୍ୟୁତ ଉପଭୋକ୍ତା ମହାସଂଘ ସହ ଅନ୍ୟାନ୍ୟ ସଂଗଠନ ପକ୍ଷରୁ ଆହ୍ୱାନ କରାଯାଇଛି। ଆଜି ସନ୍ଧ୍ୟା 6ଟାରୁ 6ଟା 15 ମିନିଟ୍ ଯାଏଁ ବିଜୁଳି ନ ଜାଳିବାକୁ ଆହ୍ୱାନ କରାଯାଇଛି। କରୋନା ପରି ମହାମାରୀ ସମୟରେ ଲୋକଙ୍କ ଜୀବନ ଜୀବିକା ବିପନ୍ନ ହୋଇ ପଡ଼ିଥିବା ବେଳେ ସେମାନଙ୍କର ଉପରେ ପଡ଼ିଛି ବିଦ୍ୟୁତ ଛାଟ। ଲକଡାଉନ ସମୟରେ ଓଡ଼ିଶାର ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକୁ ଶକ୍ତି ମନ୍ତ୍ରାଳୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଦ୍ୱାରା 84 କୋଟିର ରିହାତି ପ୍ରଦାନ କରାଯିବା ସତ୍ତ୍ୱେ ରାଜ୍ୟରେ ବଢ଼ିଛି ବିଦ୍ୟୁତ ଶୁଳ୍କ, ଯାହାକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।